Naveen Patnaik Bolo ki. As you see, I am in very good health and I've been campaigning for around a month.
ବିଜେପିର 24 ଅସ୍ତ୍ର ଆଗକୁ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଫିଟ୍ ଅଛି, ନବୀନଙ୍କ ଏଇ ଗୋଟିଏ ଶବ୍ଦରେ ବିରୋଧୀ ପୁରା ନିରସ୍ତ୍ର। ବିଭ୍ରାନ୍ତକାରୀ ବିଜେପି ଗାଲରେ ଶକ୍ତ ଚାପୁଡ଼ା ମାରି ଏଭଳି ଶକ୍ତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ନବୀନ ଦେଇଥିବା 19 ସେକେଣ୍ଡର ଏ ପ୍ରତିକ୍ରିୟା ଭାଙ୍ଗି ଦେଇଛି ଅପପ୍ରଚାରକାରୀଙ୍କ ଅଣ୍ଟା। ବାରିପଦାରେ ପ୍ରଚାର ସାରି ନବୀନ କହିଛନ୍ତି, ମିଛ କହିବାର ଗୋଟେ ସୀମା ଥାଏ, ଆଉ ବିଜେପି ସେହି ସୀମାକୁ ଅତିକ୍ରମ କରିସାରିଲାଣି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ରାଜ୍ୟସାରା ବୁଲି ବୁଲି ନିର୍ବାଚନୀ ପ୍ରଚାର କରୁଛି। ଶୁଣନ୍ତୁ ବିଜେପିକୁ ମୁହଁତୋଡ଼ ଜବାବ ଦେଇ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ବି ବିଜେପିର ଅପପ୍ରଚାର ଅସ୍ତ୍ରକୁ କରିଛନ୍ତି କଡ଼ା ଆଟାକ୍। ପାଣ୍ଡିଆନ କହିଛନ୍ତି, ନୀଚ ରାଜନୀତି ପାଇଁ ନୂଆ ପନ୍ଥା ଆପଣାଉ ବିଜେପି। କାପୁରୁଷ ଭଳି ବିଲୋ ଦି ବେଲ୍ଟ ଆଟାକ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିରୋଧୀଙ୍କ ପାଖରେ କୌଣସି ନୂଆ ତଥ୍ୟ ନାହିଁ, ସେଥିପାଇଁ ନୀଚ ସ୍ତରର ରାଜନୀତି କରୁଛନ୍ତି। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବାରମ୍ବାର ମିଛ ପ୍ରଚାରକୁ ରାଜ୍ୟବାସୀ ପସନ୍ଦ କରୁନାହାନ୍ତି। ଏବେ ନବୀନଙ୍କ ବିରୋଧରେ ଅପପ୍ରଚାର କରିବାକୁ ବିଜେପି ନୂଆ ଯୋଜନା ହାତକୁ ନେଉ ବୋଲି କହି କଟାକ୍ଷ କରିଛନ୍ତି ପାଣ୍ଡିଆନ।
I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard.
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଥିବା ବିରୋଧୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ପାଣ୍ଡିଆନ। ବାରିପଦା ପ୍ରଚାର ସଭାରେ ପାଣ୍ଡିଆନ କହିଛନ୍ତି, ନବୀନ ଘରୁ ବାହାରୁନାହାନ୍ତି ବୋଲି ଅପପ୍ରଚାର କରାଯାଉଛି, ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ।
ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆଉ କଣ କହିବା ଏଟାକୁ?
ନବୀନ ଲୋକଙ୍କ ପାଖକୁ ଆସି ସିଧା କଥା ହେଉଛନ୍ତି।
ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ।
4.5 କୋଟି ଓଡ଼ିଆଙ୍କ ନେତା ନବୀନଙ୍କୁ ଅସମ୍ମାନ କରିବା ବଡ଼ ପାହାଡ଼ ଉପରେ ପଥର ପକାଇବା ଭଳି। ଏହାର ଜବାବ ରାଜ୍ୟବାସୀ ହିଁ ଦେବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଇକି ଅଭଦ୍ର ଭାଷାରେ କହୁଛନ୍ତି ନବୀନ ବାବୁ ଘରରୁ ବାହାରୁ ନାହାନ୍ତି। ଆପଣଙ୍କ ସାମନେ ନବୀନ ବାବୁ ଅଛନ୍ତି କି? ଅଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆଉ କଣ କହିବା ଏଟାକୁ? ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ ବିଜେପିର। ନବୀନ ବାବୁ ଘରରୁ ବାହାରୁ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲିକି ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି। ଏତେ ବଡ ମହାନ ଜନନାୟକ ଅସମ୍ମାନ ଦଉଛନ୍ତି। ଏମିତି ଲୋକ ଆପଣ ଉତ୍ତର ଦେବେ ତ? 1 ତାରିଖରେ ଉତ୍ତର ଦେବେ? 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତା ନବୀନ ବାବୁଙ୍କ ଅସମ୍ମାନ କରିବା ବଡ଼ା ପାହାଡ଼ ଉପରେ ପଥର ପକେଇଲେ କଣ ହବ, ସେଇଟାକୁ ଆପଣମାନେ ବିଜେପିର ନେତୃମଣ୍ଡଳୀ କି ବୁଝେଇବେ? ବୁଝେଇବେ କି? ଆପଣମାନେ ଉତ୍ତର ଦେବେ, ମୁହଁତୋଡ଼ ଜବାବ ଦେବେ।
ଗତ 10 ବର୍ଷ ଧରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେପି ନେତାମାନେ ଅପପ୍ରଚାର ଚଳାଇଛନ୍ତି। ଓଡ଼ିଶାରୁ ଦିଲ୍ଲୀ ଯାଏଁ ଗୁଜବକାରୀର ଭୂମିକା ନିଭାଉଛନ୍ତି। ଚଳିତ ନିର୍ବାଚନରେ ବିଜେପିର ମିଛ ପ୍ରଚାରର ଜବାବ ଜନତା ଦେବେ ବୋଲି ବିଜେଡି କହିଛି। Bureau report, Nandighosh TV.